ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ପୁଚୁଠାରୁ। ତ ପୁଚୁର ଏବେ ଗାଧୁଆ ଚାଲିଛି, ଅପା ତାକୁ ଗାଧେଇ ଦେଉଛି। ଦେଖନ୍ତୁ, ତା ଦେହ ଏବେ ବି ଅସୁସ୍ଥ ଅଛି, ତା ବେକଟା ବଙ୍କିକି ଅଛି ଦେଖନ୍ତୁ। କିନ୍ତୁ ଡକ୍ଟର କହିଥିଲେ ଯେ ତାକୁ 5 ଦିନ ପରେ ଗାଧେଇ ଦେବାକୁ। ତ ଏବେ 5 ଦିନ ହେଲାଣି ତ ତା ଦେହ ପ୍ରାୟ ଖରାପ ଅଛି। ତ ତାକୁ ଆଜି ଅପା ଗାଧେଇ ଦେଉଛି। ଦେଖନ୍ତୁ କେମିତି ସାମ୍ପୁ ଲଗେଇ ସେ ଗାଧଉଛି। ତ ସେ ଗାଧେଇ ସାରିଲା ପରେ ତାକୁ ଟିକେ ଫ୍ୟାନ୍ ଦେଇକି ଶୁଖିବାକୁ ଛାଡ଼ିଦେବା। ସେ ଶୁଖିଲା ପରେ ତା ପାଖରେ ଟିକେ ଖାଇବା ଦେବା। ସେ ତ କିଛି ଖାଉନି, କେବଳ ଭାତ ଦେଲେ ଟିକେ ଖାଉଛି। ଚାଲନ୍ତୁ, ଏବେ ତା କାମ ସରୁ, ତାପରେ ତାକୁ ଆଣିକି ଭାତ ଦେବା। ପ୍ଲିଜ୍, ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏବେ ଆଣିକି ପୁଚୁକୁ ଦେଇଦେଇଛି ଭାତ। ସେ ଖାଇବ କି ନ ଖାଇବ ଜଣା ନାହିଁ, ତଥାପି ଦେଖିବା। ସେ କାଲି ଦେଇଥିଲି ଅଳ୍ପ ଟିକେ ଭାତ, ସେ ଖାଇଥିଲା। ତ ଏବେ ତା ପାଖରେ ଦେଖନ୍ତୁ କେମିତି ଫ୍ୟାନ୍ ଲାଗିଛି ସେ ଶୁଖିବା ପାଇଁ। ତାପରେ ଆମେ ଯିବା ଏବେ ଟିଫିନ୍ ବନେଇବାକୁ। ତ ଟିଫିନ୍ ଆଜି ଆମର ଦହିବରା ଆଳୁଦମ ହେଉଛି। ତ ଏବେ ଦେଖନ୍ତୁ, ମୁଁ ବରା ଛାଣିଦେଲିଣି। ତାପରେ ଏପଟେ ଆଳୁ ସିଝା ହେଇଯାଇଛି ଦମ ବନେଇବା ପାଇଁ। ତ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯିବ ଦହିବରା। ତା ସହିତ ମସଲା ରେଡ଼ି କରିକି ଆମେ ବନେଇଦେବା ଏବେ ଆଳୁଦମଟା। ତ ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଦହିବରା। ତ ଏବେ ତାକୁ ଅପା ଦେଖନ୍ତୁ ମସଲା ରେଡ଼ି କଲାଣି ଆଳୁଦମ ବନେଇବା ପାଇଁ। ତାପରେ କ'ଣ କରିବା ନା, ଛୁଙ୍କ ଆଗ ଦେଇଦେବା ଦହିବରାରେ, ତାପରେ ବନେଇଦେବା ଆଳୁଦମ। ତାପରେ ଟିଫିନ୍। ଏବେ ତ ଆମ ଟିଫିନ୍ ରେଡ଼ି ହେଇଯାଇଛି, ଏବେ ଯାଇକି ଖାଇବା।